ନମସ୍କାର, ଡିବି ନ୍ୟୁଜ୍ 17 କି ସ୍ୱାଗତ। ଡିଜିଟାଲ ଇଣ୍ଡିଆରେ ବଢୁଛି ଠକେଇ, ସାଇବର ଅପରାଧ ରୋକିବା ସଂକ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ। େକ୍ ଇନ୍ ଇଣ୍ଡିଆ ଓ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଇଥିବା କେନ୍ଦ୍ର ସରକାର ସାଇବର ଠକଙ୍କୁ ରୋକିବାରେ ବିଫଳ ହୋଇଛି। ସାଇବର ଅପରାଧ, ବିଶେଷ କରି ଡିଜିଟାଲ ଆରେଷ୍ଟ ଓ ପ୍ରଲୋଭନ ଦ୍ୱାରା ଠକେଇ ଘଟଣା ସମଗ୍ର ଦେଶରେ ଚର୍ଚ୍ଚାକୁ ଆସିଛି। ଇଣ୍ଟରନେଟର ବ୍ୟବହାର ସମ୍ପ୍ରତି ଜରୁରୀ ଆବଶ୍ୟକତା ଶ୍ରେଣୀଭୁକ୍ତ ହୋଇଥିବାରୁ ସାଇବର ଅପରାଧୀମାନେ ସାଧାରଣ ଲୋକଙ୍କୁ ଠକିବା ନିମନ୍ତେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ବିଶେଷ କରି ଭୟ କିମ୍ବା ଲୋଭ ଦେଖାଇ ଆପଣଙ୍କଠାରୁ ତଥ୍ୟ ହାସଲ କରୁଛନ୍ତି ଓ ଏହାକୁ ଆଧାର କରି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଫଳସ୍ୱରୂପ ଡବଲ ଇଞ୍ଜିନ୍ ସରକାର ସହ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଇଥିବା କେନ୍ଦ୍ର ସରକାର ସାଇବର ଅପରାଧୀଙ୍କୁ ରୋକିବାରେ ବିଫଳ ହେବା ଓ ପ୍ରତିଦିନ ସହସ୍ରାଧିକ ବ୍ୟକ୍ତି ଠକେଇର ଶିକାର ହେବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସବୁ ଥାନା ପକ୍ଷରୁ ପ୍ରଦର୍ଶିତ କରାଯାଇଛି। ଏହି କ୍ରମରେ କଟକ ଜିଲ୍ଲା ଟାଙ୍ଗୀ ଥାନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ଉପଖଣ୍ଡ ପୋଲିସ ଅଧିକାରୀ ଉମାକାନ୍ତ ନାୟକ ପରିଚାଳନା କରିଥିଲା ବେଳେ ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶିବପ୍ରସାଦ ଭଦ୍ର ସହାୟତା କରିଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।